ଭାଇ ଭଉଣୀର ସମ୍ପର୍କ ଏ ଦୁନିଆରେ ସବୁଠୁ ପବିତ୍ର ସମ୍ପର୍କ। ଗୋଟେ ଝିଅ ପାଇଁ ତା ବାପା ପରେ ତା ଭାଇ ହେଉଛି ସୁରକ୍ଷାର କବଚ। ଆଉ ଏ ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ ପ୍ରତିବର୍ଷ ରକ୍ଷାବନ୍ଧନ ପାଳନ କରାଯାଏ। ଗୋଟେ ଭଉଣୀ ତା ଭାଇର ଦୀର୍ଘାୟୁ କାମନା କରି ବଡ଼ ଆଗ୍ରହରେ ତା ଭାଇ ହାତରେ ରାକ୍ଷୀ ବାନ୍ଧିଦିଏ, ଏହା ଭାବିକି ତା ଭାଇ ସବୁବେଳେ ତାକୁ ବିପଦରୁ ରକ୍ଷା କରିବ ଆଉ ସବୁବେଳେ ତା ଛାଇ ହେଇ ରହିବ। କିନ୍ତୁ ଏ ରକ୍ଷାବନ୍ଧନ ଯେ ଗୋଟେ ଭାଇ ପାଇଁ କେତେ ବଡ଼ ବିପଦ ନେଇ ଆସିବ, ସେ କଥା ସେ କେବେ ଭାବିନଥିବ। କିନ୍ତୁ ଏମିତି ଏକ ଦୁଃଖଦ ଆଉ ହୃଦୟ ବିଦାରକ ଘଟଣା ଘଟିଯାଇଛି ନିକଟ ଅତୀତରେ। 2022 ମସିହା ଅଗଷ୍ଟ 8 ତାରିଖ, ରାକ୍ଷୀ ପୂର୍ଣ୍ଣିମାକୁ ଆଉ ମାତ୍ର 3 ଦିନ ଥାଏ। ଦୁଇ ଭଉଣୀଙ୍କଠୁ ରାକ୍ଷୀ ବାନ୍ଧିବେ ବୋଲି ସୁରଟରୁ ବାହାରିଲେ ଗଣେଶ ବାବୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଡିଗିରି ଗ୍ରାମର ଗଣେଶ ପ୍ରଧାନ, ବୟସ 26 ବର୍ଷ। ବହୁତ ଗରିବ ପରିବାର ତାଙ୍କର। ଆଉ ସେଥିପାଇଁ ଗତ 8 ବର୍ଷ ହେଲା ସୁରଟରେ ରହି କାମ କରୁଛନ୍ତି ଗଣେଶ ଭାଇ। ଘରେ ତାଙ୍କର ବୃଦ୍ଧ ମା ବାପା ଆଉ ଦୁଇ ବଡ଼ ଭଉଣୀ। ଭଉଣୀମାନଙ୍କର ବାହାଘର ବୟସ ଗଡ଼ିଗଲାଣି, କିନ୍ତୁ ତାଙ୍କର ଅଭାବ କାରଣ ହେତୁ ଭଉଣୀମାନଙ୍କୁ ବାହା କରିପାରିନାହାନ୍ତି ଗଣେଶ ଭାଇ ଆଉ ତାଙ୍କ ପରିବାର। ଗଣେଶ ଭାଇଙ୍କ ପରିବାର ଲୋକ ବହୁତ ଠାକୁର ପ୍ରେମୀ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ତାଙ୍କର। କିନ୍ତୁ ମହାପ୍ରଭୁ ସେମାନଙ୍କ ଭକ୍ତିର ଏମିତି ଫଳ ଦେବେ, ସେ କେବେ ଭାବିନଥିଲେ। ରାକ୍ଷୀ ବାନ୍ଧିବା ପାଇଁ ବଡ଼ ଆଗ୍ରହରେ ଛୁଟି ନେଇ ଟ୍ରେନରେ ଘରକୁ ଆସୁଥିଲେ ଗଣେଶ ଭାଇ। ସେ 10 ତାରିଖରେ ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲେ। ରାଇକିଆକୁ ଡାଇରେକ୍ଟ ବସ୍ ରାତିରେ ଥାଏ। ରାତିରେ ବସ୍ରେ ବସିଲେ ସକାଳେ ଘରେ ପହଞ୍ଚିବେ ଆଉ ସକାଳ ପାଇଲେ ରାକ୍ଷୀ ପୂର୍ଣ୍ଣିମା। ସେପଟେ ଘରେ ବି ସମସ୍ତେ ଅନେଇ ବସିଛନ୍ତି। ଆଉ ସେଥିପାଇଁ ଗଣେଶ ଭାଇ ଭାବିଲେ, ରାତିକୁ ଅପେକ୍ଷା ନ କରି 2ଟା ବସ୍ ଚେଞ୍ଜ କରି ଘରକୁ ଚାଲିଯିବେ ଆଉ ରାତି ସୁଦ୍ଧା ଘରେ ଯାଇ ପହଞ୍ଚିଯିବେ। ଏମିତି ଭାବି ଯାଇ ବସିଲେ ଭଞ୍ଜନଗର ବସ୍ରେ ଆଉ ସନ୍ଧ୍ୟା 5ଟା 30ରେ ଭଞ୍ଜନଗରରେ ପହଞ୍ଚିଲେ। ସେତେବେଳକୁ ଆଉ ବେଶୀ ବସ୍ ନଥାଏ ରାଇକିଆକୁ। ଘରକୁ ଫୋନ୍ କରି ଜଣେଇଦେଲେ, ମୁଁ ଆସି ଭଞ୍ଜନଗରରେ ପହଞ୍ଚି ସାରିଲିଣି ଆଉ ରାଇକିଆକୁ ବସ୍ ମିଳିଲେ ମୁଁ ବାହାରି ପଡ଼ିବି। ଭଞ୍ଜନଗର ବସ୍ ଷ୍ଟାଣ୍ଡରେ ବହୁତ ସମୟ ଅପେକ୍ଷା କଲା ପରେ ବି ତାଙ୍କୁ କିଛି ବସ୍ ମିଳିଲାନି ଆଉ ଭାରି ବ୍ୟସ୍ତ ହୋଇପଡ଼ିଲେ ଗଣେଶ ଭାଇ। ସାଙ୍ଗସାଥିମାନଙ୍କୁ ଫୋନ୍ କରି ଜାଣିପାରିଲେ କି ତାଙ୍କର ଜଣେ ସାଙ୍ଗ ଅଶୋକ ଭଞ୍ଜନଗର କିଛି କାମରେ ତାଙ୍କ ବାଇକ୍ରେ ଆସିଛନ୍ତି ଆଉ ସେ ଏକୁଟିଆ ତାଙ୍କ ବାଇକ୍ରେ ଘରକୁ ଫେରିବେ। ଏହାପରେ ଗଣେଶ ଭାଇ ଆଉ ଡେରି ନକରି ବନ୍ଧୁ ଅଶୋକକୁ କଲ୍ କରି ବସ୍ ଷ୍ଟାଣ୍ଡକୁ ଡାକିଦେଲେ ଆଉ ତାଙ୍କ ସହ ବାହାରି ପଡ଼ିଲେ ଗାଁକୁ। ସେତେବେଳକୁ ରାତି ପ୍ରାୟ 8ଟା ହେଲାଣି। ଦୁହେଁ ବାଇକ୍ରେ କଥାବାର୍ତ୍ତା ହେଇ ଆସୁଥାନ୍ତି। ଏମିତି କଥାବାର୍ତ୍ତା ହେଇ ଆସିବା ଭିତରେ ହଠାତ୍ କଳିଙ୍ଗା ଘାଟିର ମଝି ରାସ୍ତାରେ ଗୋଟିଏ ମାଙ୍କଡ଼ ତାଙ୍କ ବାଇକ୍ ଉପରକୁ ଡେଇଁ ପଡ଼ିଲା। ଏହାପରେ ଦୁହେଁ ଛିଟକି ପଡ଼ିଲେ। ଦୁହେଁ ଖଣ୍ଡିଆ ଖାପରା ହେଇ ପଡ଼ିଥାନ୍ତି। ଘାଟି ଉପରେ ପୁରା ଅନ୍ଧାର, କିଛି କୁଆଡ଼େ ଦେଖାଯାଉନଥାଏ। କିଛି ସମୟ ପରେ ଅଶୋକ ଭାଇ ଉଠିଲେ ଆଉ ସାଙ୍ଗେ ସାଙ୍ଗେ ମୋବାଇଲ ଲାଇଟ୍ ମାରି ଗଣେଶ ଭାଇଙ୍କୁ ଖୋଜିଲେ। ଗଣେଶ ଭାଇ ଟିକେ ଦୂରରେ ପଡ଼ିଥାନ୍ତି। ତାଙ୍କ ପାଖକୁ ଧାଇଁଗଲେ ଅଶୋକ ଭାଇ। ଯାଇ ଦେଖନ୍ତି ଗଣେଶ ଭାଇଙ୍କର ଚେତା ନଥାଏ। ମୁଣ୍ଡ ମାଡ଼ ହେଇଯାଇଛି, ମୁଣ୍ଡରୁ ପ୍ରବଳ ରକ୍ତ ବାହାରୁଛି, ହାତ ଗୋଡ଼ ବି ସବୁ ଛିଡ଼ି ଯାଇଛି। ସାଙ୍ଗର ଏପରି ଅବସ୍ଥା ଦେଖି ଭାରି ବ୍ୟସ୍ତ ହୋଇପଡ଼ିଲେ ଅଶୋକ ଭାଇ। କ'ଣ କରିବେ ଏ ନିଛାଟିଆ ଘାଟି ରାସ୍ତା ଉପରେ? ତାଙ୍କୁ କିଛି ବୁଦ୍ଧିବାଟ ଦେଖାଯାଉନଥାଏ। ଘାଟି ମଝିରେ ମୋବାଇଲର ନେଟୱାର୍କ ନଥାଏ ଆଉ ସେତେବେଳକୁ ବେଶୀ ଲୋକ ବି ଚଳପ୍ରଚଳ କରୁନଥିଲେ। ରାତି ପ୍ରାୟ 10ଟା ହେଲାଣି। ସେ ରାସ୍ତାରେ ରାତିରେ ପ୍ରାୟ ଯିବା ପାଇଁ ମନା। କାଁ ଭାଁ ଗୋଟେ ଗୋଟେ ବସ୍ ଯିବା ଆସିବା କରେ। ପାଖରେ ପାଣି ଠୋପାଟେ ବି ନାହିଁ। ଆଖପାଖରେ ସାହାଯ୍ୟ କରିବାକୁ ବି କେହି ନାହାନ୍ତି। ସେହି ସମୟରେ କେବଳ ଭଗବାନ ହିଁ ସାହା। ତାଙ୍କ ଛଡ଼ା ସେ ନିଛାଟିଆ ଘାଟି ରାସ୍ତାରେ ଆଉ କେହି କୁଆଡ଼େ ନାହାନ୍ତି। ଅଶୋକ ଭାଇ ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଠାକୁରଙ୍କୁ କହୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ତୁମେ ତ ସବୁ ଜାଣିପାର। ମୋ ସାଙ୍ଗ ସୁଦୂର ସୁରାଟରୁ ତା ଭଉଣୀ ହାତରେ ରାକ୍ଷୀ ବାନ୍ଧିବ ବୋଲି କେତେ ଆଗ୍ରହରେ ଆସିଥିଲା, ହେଲେ ତୁମେ ତାକୁ ଏ କି ବିପଦରେ ପକାଉଛ ମହାପ୍ରଭୁ। ସାଙ୍ଗଟା ମୋର ଚେତାଶୂନ୍ୟ ହୋଇ ଘାଟି ମଝିରେ ପଡ଼ିଛି। ଆପଣଙ୍କ ଛଡ଼ା ଏ ଘାଟି ମଝିରେ ସାହା ହେବାକୁ ଆମକୁ କେହି ନାହାନ୍ତି। ମୋତେ ଆଉ କିଛି ଉପାୟ ଦେଖାଯାଉନି ମହାପ୍ରଭୁ, ତୁମେ ଆମକୁ ସାହା ହୁଅ ପ୍ରଭୁ। ଏମିତି କହି ପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ ଅଶୋକ ଭାଇ। ଆଉ ସତରେ ଯେମିତି ପ୍ରଭୁ ଜଗନ୍ନାଥ ତାଙ୍କ ଡାକ ଶୁଣିପାରିଲେ। ଅଶୋକ ଭାଇ ଦୂରରେ ଏକ ଗାଡ଼ିର ହର୍ନ ଶୁଣିବାକୁ ପାଇଲେ। ତାଙ୍କ ଦେହରେ ଟିକେ ଜୀବନ ଆସିଲା। ରାସ୍ତାରେ ଆସୁଥିବା କାରକୁ ଅଟକେଇଲେ ଆଉ ସବୁ ଘଟଣା ଜଣାଇଲେ। କାର୍ ନେଇ ଯାଉଥିବା ଭାଇ ମଧ୍ୟ ତାଙ୍କୁ ସାହାଯ୍ୟ କଲେ। ସାଙ୍ଗେ ସାଙ୍ଗେ ଗଣେଶ ଭାଇଙ୍କୁ କାରରେ ନେଇ ଚାଲି ଆସିଲେ ଫୁଲବାଣୀ ମେଡ଼ିକାଲକୁ। ରାସ୍ତାରେ ଆସିଲା ବେଳେ ଅଶୋକ ଭାଇ ଗଣେଶ ଭାଇଙ୍କ ପରିବାରକୁ ଦୁର୍ଘଟଣା ବିଷୟରେ ଜଣାଇ ଦେଇଥିଲେ। ଆଉ ପୁଅର ଦୁର୍ଘଟଣା ଖବର ଶୁଣି ରାତାରାତି ଗାଡ଼ି କରି ଗଣେଶ ବାବୁଙ୍କ ପରିବାର ଲୋକ ପହଞ୍ଚିଲେ ଫୁଲବାଣୀ ମେଡ଼ିକାଲରେ। ସେତେବେଳ ପର୍ଯ୍ୟନ୍ତ ମଧ୍ୟ ଚେତା ଫେରିନଥାଏ ଗଣେଶ ଭାଇଙ୍କର। ଡକ୍ଟର ବି ଜାଣିପାରୁନଥିଲେ କାହିଁକି ଚେତା ଫେରୁନି ତାଙ୍କର। ଗଣେଶ ଭାଇଙ୍କ ଦୁଇ ଭଉଣୀ ଯେତେବେଳେ ସାନ ଭାଇକୁ ଏଭଳି ଅବସ୍ଥାରେ ଦେଖିଲେ, ନିଜକୁ ଆଉ ସମ୍ଭାଳି ପାରିଲେନି। ଭୋ ଭୋ ହେଇ କାନ୍ଦି ପକାଇଲେ ଦୁଇ ଭଉଣୀ। ରାତି ପାଇଲେ ରକ୍ଷାବନ୍ଧନ, ଆଉ ଭାଇ ରାକ୍ଷୀ ବାନ୍ଧିବ ବୋଲି ଦୂର ଦେଶରୁ ଆସୁଥିଲା, କିନ୍ତୁ ଏଠି ଆସି କି ଅବସ୍ଥାରେ ପଡ଼ିଛି। ଦୁଇ ଭଉଣୀ ହାତ ଯୋଡ଼ି ବିକଳ ହେଇ ପ୍ରଭୁଙ୍କୁ ଡାକିଲେ, ହେ ପ୍ରଭୁ ଜଗନ୍ନାଥ, ତୁମର ଏ କି ବିଚିତ୍ର ଲୀଳା! ଏତେ ବଡ଼ ଦିନରେ ଆମ ପାଖକୁ ଆମ ଭାଇକୁ ଆଣିଲ, କିନ୍ତୁ ଏଇ ଭାଇ ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗ କ'ଣ ଆମ ଦୁଇ ଭଉଣୀକୁ ଦବନି? ଗୋଟିଏ ବୋଲି ଭାଇ ଆମର, ସବୁବେଳେ ସୁଖରେ ଦୁଃଖରେ ଆମ ପାଖରେ ଛିଡ଼ା ହେଉଥିଲା। ଆମ ପେଟକୁ ଦାନା ମୁଠେ ଦବ ବୋଲି ଦୂର ସହରରେ ଯାଇ କାମ କରୁଥିଲା। କିନ୍ତୁ ଆଜି ଯଦି ତାର କିଛି ହେଇଯିବ, ଆମେ ଦୁହେଁ କେମିତି କ୍ଷମା କରିବୁ ନିଜକୁ? ସବୁଦିନ ପାଇଁ କଥା ରହିଯିବ, ଭଉଣୀଠାରୁ ରାକ୍ଷୀ ବାନ୍ଧିବ ବୋଲି ଭାଇ ଆସିଥିଲା, ହେଲେ ତା ପ୍ରାଣ ଚାଲିଗଲା। ଏତେ ନିଷ୍ଠୁର ହୁଅନି ପ୍ରଭୁ, ତୁମେ ଆମ ଭାଇର କିଛି କ୍ଷତି କରନି। ଆମକୁ ତାକୁ ରାକ୍ଷୀ ବାନ୍ଧିବାକୁ ଦିଅ, ତା ଚେତା ଫେରେଇ ଦିଅ ପ୍ରଭୁ। ଆମେ ଦୁଇ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିବୁ, ସେ ଖୁସି ଆମଠୁ ଛଡ଼େଇ ନିଅନି ପ୍ରଭୁ। ଏମିତି କହି ବହୁତ କାନ୍ଦିଲେ ଦୁଇ ଭଉଣୀ। ଆଉ ପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତର ଏତେ ବିକଳ କାନ୍ଦ କ'ଣ ସହିପାରିବେ? ସେ କ'ଣ ଏତେ ନିଷ୍ଠୁର ହେଇ ତାଙ୍କ ବଡ଼ ଦେଉଳରେ ବସିପାରିବେ? ଆଉ ସେଦିନ ମେଡ଼ିକାଲରେ ଘଟିଗଲା ଏକ ଚମତ୍କାର। କିଛି ସମୟ ପରେ ଡକ୍ଟର ଆସି ତାଙ୍କ ପରିବାରକୁ କହିଲେ, ତୁମ ପୁଅର ଚେତା ଫେରି ଆସିଲାଣି। ଡକ୍ଟରଙ୍କ ମୁହଁରୁ ଏକଥା ଶୁଣି ସମସ୍ତେ ବହୁତ ଖୁସି ହେଇଗଲେ। ଆଉ ସକାଳ ପାଇବା ପରେ ଦୁଇ ଭଉଣୀ ବଡ଼ ଆଗ୍ରହରେ ସେହି ମେଡ଼ିକାଲରେ ହିଁ ଗଣେଶ ଭାଇଙ୍କୁ ରାକ୍ଷୀ ବାନ୍ଧିଲେ। ଆଉ 12 ଦିନ ମେଡ଼ିକାଲରେ ରହିବା ପରେ ଗଣେଶ ଭାଇ ସୁସ୍ଥ ହୋଇ ଘରକୁ ଫେରିଲେ। ଆଉ 2 ଦିନ ପରେ ସମସ୍ତେ ମିଶି ପୁରୀ ବଡ଼ଦେଉଳକୁ ଆସିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଅପାର କରୁଣା ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଲେ। ସବୁ ସେଇ କାଳିଆର ଲୀଳା। ସେ ପାଖରେ ଥିଲେ ତା ଭକ୍ତର କେବେ କିଛି ଅସୁବିଧା ହେବ ନାହିଁ। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।